ଆଜି ମହାଶିବରାତ୍ରି। ଏ ମହାଶିବରାତ୍ରିରେ ଜାଗର ଜାଳିବା ଏବଂ ଶିବଙ୍କ ମୁଣ୍ଡରେ ପଇଡ଼, ବେଲପତ୍ର ଏବଂ ଘିଅ, ତା ଛଡ଼ା କ୍ଷୀର ଢାଳିବା ପାଇଁ ଏଠାରେ ବହୁ ଭକ୍ତଙ୍କର ଭିଡ଼ ଘଟିଛି। ଏ ହେଉଛି ପୂର୍ବଭାରତର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱର, ଯୋଉଠିକି ଲକ୍ଷାଧିକ ଭକ୍ତଙ୍କର ଭିଡ଼ ରହିଛି। ଜଳଯନ୍ତ୍ର ଭିତରେ ବାବା ପୂଜା ପାଉଛନ୍ତି। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି, କେମିତି ଭାବରେ ବାବାଙ୍କର ଏଠି ପୂଜା ଅର୍ଚ୍ଚନା ଚାଲିଛି ସେ ବାବଦରେ ସେ ଦେଖେଇବେ। ନିଶ୍ଚିତ ଭାବରେ ଜଳଯନ୍ତ୍ର ଭିତରେ ପୂଜା ପାଉଥିବା ବାବା ଚନ୍ଦନେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଏବେ ଚନ୍ଦନେଶ୍ୱର ପୀଠରେ ଆସି ପହଞ୍ଚିଛନ୍ତି। ଏଠି ପୂଜା ଅର୍ଚ୍ଚନା ଚାଲିଛି, ଜଳାଭିଷେକ ଚାଲିଛି। ପଇଡ଼, ଦୁଗ୍ଧ, ମହୁ ଏବଂ ଘିଅ ବିଭିନ୍ନ ଉପଚାରରେ ବାବାଙ୍କର ସେବା ଚାଲିଛି। ତେଣୁ ନିଶ୍ଚିତ ଭାବରେ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଥିବାରୁ ଇଏ ବାବାଙ୍କର ଏଠି ଏକ ଚାଲିଛି, ପ୍ରୟାସ ଚାଲିଛି ଯେ କିଭଳି ଭାବରେ ସାଧାରଣ ଲୋକେ ଦର୍ଶନ କରିପାରିବେ, ସୁରୁଖୁରୁରେ ଶାନ୍ତିରେ ଦର୍ଶନ କରିପାରିବେ। କ'ଣ କହିବେ, ଆଜିର ଏ କାର୍ଯ୍ୟକ୍ରମ ଯୋଉ ରହିଛି ମହାଶିବରାତ୍ରି, ସେ ବାବଦରେ କ'ଣ କହିବେ?
ଆଜିର ଯୋଉ ମହାଶିବରାତ୍ରି, ଆମର ଏ ବର୍ଷ ଆମର ଚନ୍ଦନେଶ୍ୱର ମହାଦେବଙ୍କ ପୀଠରେ ପ୍ରଚୁର ଭକ୍ତଙ୍କର ସମାଗମ ରହିଛି। ଭକ୍ତଙ୍କ ସୁବ୍ୟବସ୍ଥା ପାଇଁ ପ୍ରଶାସନ ତରଫରୁ ଲାଇନ ବ୍ୟବସ୍ଥା ରହିଛି। ଭକ୍ତମାନେ ଆସି ଯିଏ ଯାହା ଧାଡ଼ିରେ ଆସି ବାବାଙ୍କ ପାଖରେ ପଇଡ଼ ଏବଂ ଦୁଗ୍ଧ ଢାଳି ଯିଏ ଯାହାର ମନସ୍କାମନା ପୂରଣ ପାଇଁ ବାବାଙ୍କୁ ପ୍ରାର୍ଥନା କରନ୍ତି। ଏବଂ ହୁଗୁଳି ଆମର ଯେଉଁ ଚନ୍ଦନେଶ୍ୱର ମହାଦେବ ଜଳଯନ୍ତ୍ର ପୂଜା ହୁଏ। ଏଠି ଆମର ସନ୍ଧ୍ୟା ସମୟରେ ଆମର ଚାରିପ୍ରହର ବ୍ୟାପୀ ଅଭିଷେକ ରହିବ। ଆମର ସମସ୍ତ ସେବାୟତ ବର୍ଗମାନେ ଆସି ଏଠି ଅଭିଷେକ ହବ। ସାରା ରାତ୍ରି ବ୍ୟାପୀ ଅଭିଷେକ ଚାଲିବ। ଭକ୍ତମାନେ ସମସ୍ତେ ଜାଗର ଜାଳିବେ। 4:30 ବେଳେ ଆମର ମହାଦୀପ ଉତ୍ଥାନ ହବ, ତାପରେ ବାର ସାଙ୍ଗ।
କ'ଣ କହିବେ ଏ ବାବଦରେ?
ହୁଗୁଳି ଗ୍ରାମ ମଧ୍ୟସ୍ଥ ଜଳଯନ୍ତ୍ରେ ପ୍ରକାଶିତ କାମନା ବରଦାକାରଂ ବନ୍ଦେ ଶ୍ରୀ ଚନ୍ଦନେଶ୍ୱର। ଆଜି ହେଉଛି ମହାଶିବରାତ୍ରି, ଭକ୍ତମାନଙ୍କର ସମାଗମ ହୋଇଛି। ଇଏ ଭକ୍ତମାନେ ଆସୁଛନ୍ତି, ବାବାକୁ ଦର୍ଶନ କରି ସୁନ୍ଦର ଭାବେ ଯାଉଛନ୍ତି।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ବାବାଙ୍କର ଦର୍ଶନ ସୁନ୍ଦର ଭାବରେ କରୁଛନ୍ତି ଏବଂ ଏଠି ପୂଜା ଅର୍ଚ୍ଚନା ଚାଲିଛି। ମୋ ସହିତ କିଛି ଭକ୍ତ ଅଛନ୍ତି, କହିବେ ନିଶ୍ଚିତ ଭାବରେ। ମା, କୋଉଠୁ ଆସିଥିଲେ, କଣ କଥା?
কাঁথি থেকে এসেছি, কাঁথি থেকে।
ହଁ, এখানে কি কবে আসছেন?
হ্যাঁ, আমি 2-3 বছর আসছি।
কি জন্য এসছেন এখানে?
আমাদের মনস্কামনা যাতে পূরণ হয়, সংসারে যেন ভালো থাকে, সবাই স্বামী সংসার নিয়ে যেন ভালো থাকে।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯାହା ଭକ୍ତ ପଶ୍ଚିମବଙ୍ଗରୁ ଆସିଛନ୍ତି ଏବଂ ସେମାନେ ପ୍ରତିବର୍ଷ ଏଠି ଆସନ୍ତି ଏବଂ ସେମାନଙ୍କର ମନସ୍କାମନା ପୂରଣ ହୁଏ। ଏବଂ ଦେଖୁଛନ୍ତି ଭକ୍ତଙ୍କର ଧାଡ଼ି ଲାଗି ଲମ୍ବିଛି ଏବଂ ଏ ଧାଡ଼ି ନିଶ୍ଚିତ ଭାବରେ ଏଠି ବାବାଙ୍କର ପ୍ରସିଦ୍ଧି ସମ୍ପର୍କରେ ସୂଚନା ଦେଉଛି ଯେ ବାବା ନିଶ୍ଚିତ ଭାବରେ ସେମାନଙ୍କୁ ସହାୟ ହେଇଛନ୍ତି ଏବଂ ସେମାନଙ୍କ ମନରେ ବସିଛନ୍ତି, ଯାହାକି ଏଠାକୁ ସେମାନେ ଆସୁଛନ୍ତି। ଏବଂ ବିଭିନ୍ନ ସମୟରେ ଇଏ ମନ୍ଦିରରେ ଭିଡ଼ ଜମୁଥିଲେ ମଧ୍ୟ ଏଠି ବିଶେଷ କରି ଶିବରାତ୍ରି ଏବଂ ଚଡ଼କ ମେଳା ସମୟରେ ଏଠାରେ ପୂଜା ଅର୍ଚ୍ଚନା କରିବା ପାଇଁ ଲକ୍ଷାଧିକ ଭକ୍ତ ଏଠାକୁ ଆସିଥାନ୍ତି। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି ଯେ ଦେଖେଇବେ ବାହାରେ କେମିତି ଭାବରେ ଭିଡ଼ ରହିଛି। ଏଠି ଯୋଉ ଭକ୍ତମାନେ ଅଛନ୍ତି, ବାବାଙ୍କ ଦର୍ଶନ ପାଇଁ ଆସିଛନ୍ତି, ତାଙ୍କର ପୂଜା ପାଇଁ ଆସିଛନ୍ତି, ସେମାନେ କିଭଳି ଭାବରେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଏବଂ ବାବାଙ୍କ ଦର୍ଶନ କରିବା ପାଇଁ ସେମାନେ ସକାଳଠୁ ଏଠାରେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଏବଂ ସେମାନଙ୍କର ଧୈର୍ଯ୍ୟ ରହିଛି, କାରଣ ସେମାନେ ବାବାଙ୍କ ନିକଟରେ ଗୁହାରି କରିବା ପାଇଁ ଆସିଛନ୍ତି, ସଂସାରର ମଙ୍ଗଳ କରିବା ପାଇଁ ଏବଂ ସେମାନଙ୍କର ମନସ୍କାମନା କିଭଳି ଭାବରେ ପୂରଣ ହେବ ସେଇଥିପାଇଁ ସେମାନେ ଆସିଛନ୍ତି। ଏଠାରେ ଆପଣ ଦେଖୁଥିବେ କିଭଳି ଭାବରେ ଅଧିଆ ପଡୁଛନ୍ତି ଏବଂ ଇଏ ଦଣ୍ଡ ଅଧିଆ ସେମାନଙ୍କର ଯୋଉ ବାବାଙ୍କ ନିକଟରେ ସମର୍ପଣ ଭାବ ଏବଂ ନିଷ୍ଠା ଭାବ ସିଏ ପରିପ୍ରକାଶ କରୁଛି। କଣ କହିବେ ଆଜ୍ଞା, କେତେବେଳୁ ଛିଡ଼ା ହେଲେଣି ଏଠି ଆସିକି?
অনেকক্ষণ আইজে আমি এটি পূজা ফুজা করলে অনেকক্ষণ ধরে বসলে এটি আমার ফ্যামিলি লেকে আইছে, আমরা অনেক সমিস্তে আইছে।
কোথা থেকে এসেছেন?
আমরা এসেছি দীঘা থেকে।
দীঘা থেকে?
দীঘা থেকে।
এই নতুন এবছর এসেছেন?
না, আমরা আসি, প্রায় আসি। বর্তমান আজকে এসেছি, আজকে এসেছি। আবার বর্তমান ভিড় অনেক, সকাল থেকে এসেছি।
ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ଇଏ ପଶ୍ଚିମବଙ୍ଗ, ପଡ଼ୋଶୀ ପଶ୍ଚିମବଙ୍ଗରୁ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ଏଠାରେ ଆସି ପହଞ୍ଚିଛନ୍ତି। କାରଣ ଏଠିକାର ଯେଉଁ କାର୍ଯ୍ୟକ୍ରମ, ଏ ଶିବରାତ୍ରି ଏବଂ ଚଡ଼କ ପର୍ବ, ଏ ଦୁଇଟି ମୁଖ୍ୟ ପର୍ବରେ ହଜାର ହଜାର ଶ୍ରଦ୍ଧାଳୁ ଏ ପୀଠକୁ ଆସନ୍ତି ଏବଂ ଏ ପୀଠରେ ସେମାନେ ସମର୍ପଣ ଭାବ ସହକାରେ ଠାକୁରଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା କରନ୍ତି ଏବଂ ନିଜର ମନସ୍କାମନା, ପରିବାରର ଶାନ୍ତି, ଏ କଥା ବାବାଙ୍କୁ ଜଣାଇ ସେମାନେ ନିଶ୍ଚିତ ଭାବରେ ସୁଖ ଶାନ୍ତି ଏବଂ କିଭଳି ଭାବରେ ସଂସାରର ମଙ୍ଗଳ ହେବ ସେ ପାଇଁ ସେମାନେ ଚିନ୍ତା କରିଥାନ୍ତି। ଆଜି ସନ୍ଧ୍ୟା ସମୟରେ ଏଠାରେ ଜାଗର ଜଳିବ, ଲକ୍ଷାଧିକ ଭକ୍ତ ଏଠି ଦୀପ ଜାଳିବେ, ତାଙ୍କର ମନସ୍କାମନା ପାଇଁ ବାବାଙ୍କୁ ଆଶୀର୍ବାଦ ଭିକ୍ଷା କରିବେ। ନିଶ୍ଚିତ ଭାବରେ ସବୁ ବାବା ତାଙ୍କର ମନସ୍କାମନା ପୂରଣ କରିବେ। କାରଣ ତପେ ବର କି କପେ ବର ବାବା ଆଶୁତୋଷ, ସେ ସବୁବେଳେ ଅଳ୍ପରେ ସନ୍ତୁଷ୍ଟ। ତେଣୁ ନିଶ୍ଚିତ ଭାବରେ ଭକ୍ତଙ୍କର ମନସ୍କାମନା ପୂରଣ କରିବା ପାଇଁ ଆଜି ଭକ୍ତଙ୍କ ନିକଟରେ ସେ ଉଭା ହେବେ ଏବଂ ଭକ୍ତଙ୍କ ନିକଟରେ ସେ ସମର୍ପଣ ଭାବ ଦେଖି ଆତ୍ମବିଭୋର ହେବେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଦିଲ୍ଲୀପ କୁମାର ଦାସ, ବଡ଼ ଖବର।